କଣ?
ଭୁଲଟା ହଉଛି ଏଯାଏ ତ ମୁଣ୍ଡରୁ ଭୂତଟା ଓହ୍ଲେଇନି।
ସଙ୍ଗାତ।
ତୁ ଭାବୁଛୁ କଣ? ତୁ ଏଠି ତୋ ଭାଇ ବାହାଘରକୁ ବଡ ଭାଇ ହେଇ ଆସିଛୁ। ମନେ ରଖ, ତୁ ଢୋଲ ବଜଉଥିବା ଜଣେ ଢୋଲିଆ।
ସଙ୍ଗାତ।
ଆରେ ଟଙ୍କା ନେଇ ପରିବାର ପୋଷୁଥିବା ଜଣେ ଢୋଲିଆ। ଆରେ ସଙ୍ଗାତ, ତୁ ଯାହାକୁ ଦୀର୍ଘ 30 ବର୍ଷ ଧରି ଲୁହ ଲହୁକୁ ଏକାଠି କରି ତୁ ସେ ଭାଇଟାକୁ ଡାକତର କରିଲୁ, ଡାକତର।
ମତେ ତ ଲାଗୁଛି
ଆରେ ସିଏ ତତେ ପର କରିଦେଲା, ପର କରିଦେଲା ସିଏ ତତେ।
ଆରେ ନାଇଁ ରେ ସଙ୍ଗାତ, ମତେ ଲାଗୁଛି ମୁଁ ବିଲକୁଲ ଢୋଲ ବଜେଇ ପାରିବିନି।
ତୁ ପାରିବୁ,
ଆରେ କେମିତି ପାରିବି? ମୁଣ୍ଡଟା ଠିକ ଥିଲେ ସିନା ହାତଟା ବୋଲ ମାନିବ, ହାତଟା ବୋଲ ମାନିଲେ ସିନା ବାଜାଟା ଠିକ ତାଳରେ ବାଜିବ। ମତେ ତ ଲାଗୁଛି ମୁଁ ବିଲକୁଲ ବଜେଇ ପାରିବିନି, ବିଲକୁଲ ବଜେଇ ପାରିବିନି।
ତୁ ପାରିବୁ, ତୁ ଅଲବତ ପାରିବୁ। ତୁ କୋଉ ରାମା ଦାମା ସାମା ଭଳିଆ ଢୋଲିଆ ନୁହଁ, ତୁ ଖୋଦ ସରକାରଙ୍କ ଠାରୁ ପୁରସ୍କାର ପାଇଥିବା ସେଇ ଢୋଲିଆ। ଆରେ ସଙ୍ଗାତ, କଣ ଭାବୁଛୁ ରେ? ଏଇ ଢୋଲକୁ ବାଡେଇଲେ ତୋ ମୁହଁକୁ ଆହାର, ପେଟକୁ ଦାନା ଦବ। ଆରେ ସଙ୍ଗାତ, କଣ ଭାବୁଛୁ ତୁ? ଆରେ ଧର, ଆରେ ଧରୁନୁ, ଆରେ ବଜା। ଏ ଢୋଲ ବଜେଇଲେ ତୋ ପରିବାରକୁ ପୋଷିବ, ତୋ ମୁହଁକୁ ଆହାର ଦବ, ତୋ ପେଟକୁ ଦାନା ଦବ। ଆରେ ସଙ୍ଗାତ, ଆରେ କଣ ଭାବୁଛୁ? କିଏ ତ ନିଜର ଏ ମାଡ଼ ଖିଆ ଢୋଲ ନା ତୋର ସେଇ ବେଇମାନ ଭାଇ? କହ ସଙ୍ଗାତ, କହ, କିଏ ତ ନଜର? ଆରେ ବଜଉନୁ, ଆରେ ବଜା, ବଜା ସଙ୍ଗାତ, ବଜା ବଜା ରେ ସଙ୍ଗାତ, ବଜା, ବଜା ରେ ସଙ୍ଗାତ, ବଜା। ବଜେଇ ବଜେଇ ଦେଖାଇ ଦିଏ ତୋର ସେଇ ସରକାରୀ ହାତରୁ ପାଇଥିବା ପୁରସ୍କାର ହାତର କମାଲ। ଆରେ ବଜା, ବଜା ରେ ସଙ୍ଗାତ, ଆରେ ବଜା, ଆରେ ବଜା, ବଜା, ବଜା ସଙ୍ଗାତ, ବଜା, ବଜା।